अल्लाहु अकबर।
नारे रिसालत, नारे रिसालत, यादे हुसैन, यादे हुसैन, नारे तकबीर।
या रसूल अल्लाह, या रसूल अल्लाह, जिंदाबाद, जिंदाबाद।
ଭଦ୍ରକରେ ପବିତ୍ର ମହରମ ପର୍ବ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଛି। ସୂଚନା ଅନୁଯାୟୀ, ଇସଲାମ ଧର୍ମରେ ଚନ୍ଦ୍ର ଗଣନାକୁ ଆଧାର କରି ପ୍ରତ୍ୟେକ ବର୍ଷ ପର୍ବ ପାଳନ କରାଯାଇଥାଏ। ଇସଲାମିକ 1447 କ୍ୟାଲେଣ୍ଡର ଅନୁସାରେ ମହରମ ପର୍ବ ହେଉଛି ବର୍ଷର ପ୍ରଥମ ମାସ ଓ ପ୍ରଥମ ଦିନକୁ ଇସଲାମିକ ନବବର୍ଷ ଭାବେ ଆରମ୍ଭ କରାଯାଏ। ଚନ୍ଦ୍ରର ଦଶମ ଦିନରେ ୟମେ-ଆଶୁରା ପର୍ବ ତଥା ପ୍ରଫେଟ ମହମ୍ମଦଙ୍କ ନାତି ହଜରତ ଇମାମ ହୋସେନ ଶହୀଦ ହୋଇଥିଲେ। ଇରାକ ପ୍ରଦେଶର କ୍ରୂର ଏବଂ ଅହଙ୍କାରୀ ଶାସକ ଏଜିଦ ତା ସୈନିକଙ୍କ ଦ୍ୱାରା ଚିଠି ପଠାଇ ଧୋକା ସହ କୁଫା ସହରକୁ ଡାକିଥିଲା। ଇମାମ ହୋସେନ ଜାଣିପାରିଲେ ନାହିଁ। ଚିଠି ପାଇଲା ପରେ ହଜରତ ଇମାମ ହୋସେନ ସାଉଦି ଆରବର ମଦିନା ଶରୀଫ ଛାଡ଼ି ତାଙ୍କ ପରିବାରଙ୍କ ସହ ସର୍ବମୋଟ 72 ଜଣ 1416 କିଲୋମିଟର ପାର କରି ଇରାକ ପ୍ରଦେଶର କୁଫା ସହରକୁ ଯାଇ ପହଞ୍ଚିଲେ। କୁଫାରେ ପହଞ୍ଚିବା ପରେ ଇମାମ ହୋସେନଙ୍କୁ ଘେରି ଯାଇଥିଲେ। ଶେଷରେ ଲଢ଼େଇ ହୋଇ ନିଜ ପରିବାରର ଏକ ଏକ କରି ଶହୀଦ ହେଲେ ଏବଂ ନିଜେ ନମାଜ ପାଠ ପଢ଼ୁଥିବା ସମୟରେ ଶହୀଦ ହୋଇଗଲେ। ଏହି ଶହୀଦ ଦିବସକୁ ସମଗ୍ର ପୃଥିବୀରେ ୟାଦେ ହୋସେନ ପର୍ବ ଭାବେ ପାଳନ କରାଯାଉଛି। ଏହି ଉପଲକ୍ଷେ ଭଦ୍ରକରେ ମଧ୍ୟ ମହରମ ପର୍ବ ପାଳିତ ହୋଇ 40ଟି ସୁସଜ୍ଜିତ କାଫେଲା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରଶାସନ ଅଧିକାର ଉପସ୍ଥିତ ରହିଥିଲେ ଏବଂ ପୋଲିସ ବିଭିନ୍ନ ଜାଗାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। Bureau report.
Tahir Mohammad, Bhadrak ମୁସଲିମ ଲିଗାଲ ଆଡ଼ଭାଇଜର ଏବଂ ଯେଉଁ ମୋହରମର ସବ୍ କମିଟିର ହେଉଛି ମୁଁ ସେକ୍ରେଟାରୀ। ଆଜି ମୋହରମ ପର୍ବରେ ଦେଖିବେ ସବୁ ଜାଗାରେ ତ ପାଳନ ହେଉଛି। ଏହା ହେଉଛି ଇମାମ ହୋସେନର ସାଦତ, ଯାହା ସାରା ଭାରତ ନୁହେଁ ସାରା ପୃଥିବୀରେ ପାଳନ କରାଯାଏ। ଇମାମ ହୋସେନ ହେଉଛନ୍ତି ମହମ୍ମଦଙ୍କ ନାତି, ଯିଏ ନିଜ ଇସଲାମ ଧର୍ମକୁ ବଞ୍ଚାଇବା ପାଇଁ ସେ ନଇଲେ ନାହିଁ, ବରଂ ତାଙ୍କର ଶହୀଦ ହେଇଗଲେ କରବଲାର ମଇଦାନରେ ବା ବେଟେଲ ଫିଲ୍ଡ ଅଫ୍ କରବଲା। ସେ ନିଜକୁ ଶହୀଦ ହେଇଗଲେ କିନ୍ତୁ ମୁଣ୍ଡ ନଇଲେ ନାହିଁ, କାରଣ ଇସଲାମ ଧର୍ମ ସତ୍ୟ, ଶାନ୍ତି, ମୈତ୍ରୀକୁ ବିଶ୍ୱାସ କରେ, କେବେ ଅସତ୍ୟ ଏବଂ ହରାମ କାର୍ଯ୍ୟକୁ ବିଶ୍ୱାସ କରେ ନାହିଁ। ଯାହାଫଳରେ ଏଜିଦ ପାଖରେ ସେ ଶହୀଦ ହେଲେ ତାଙ୍କ ବେଟେଲ ଫିଲ୍ଡରେ, କିନ୍ତୁ ନିଜକୁ ମୁଣ୍ଡ ନଇଲେ ନାହିଁ। ମୁଣ୍ଡ କଟିଗଲା କିନ୍ତୁ ମୁଣ୍ଡ ନଇଲା ନାହିଁ। ତାପରେ ଆଜି ଶହୀଦ ହେଇଥିଲେ ବୋଲି ସାରା ପୃଥିବୀରେ ଆପଣ ଦେଖିବେ ଇସଲାମ ଧର୍ମ ପୁରା ଜାଗ୍ରତ ଅଛି ବା ସବୁ ଜାଗାରେ ଅତି ସବୁଠାରୁ ପଛରେ ଯେଉଁ ଇସଲାମ ଧର୍ମ ଆସିଲା, ଯେଉଁ ଇମାମ ହୋସେନଙ୍କର ଶହୀଦ ହେବା ପରେ ସାରା ପୃଥିବୀରେ ବ୍ୟାପିଗଲା। କାରଣ ଇଏ ହେଉଛି ସତ୍ୟ ଧର୍ମ ଏବଂ ଶାନ୍ତିର ଧର୍ମ। ଇଏ ଧର୍ମରେ ଯିଏ ଅସତ୍ୟ କରିବ ତାକୁ କେବେ ଆମେ କ୍ଷମା କରିବୁ ନାହିଁ। ତେଣୁ ଆଜି ସାରା ଭାରତ କ'ଣ, ପୃଥିବୀ କ'ଣ, ଭଦ୍ରକ, ଓଡ଼ିଶା ସବୁ ଜାଗାରେ ପାଳନ ହେଉଛି। ଆଜି ଭଦ୍ରକର ଯେଉଁ ଭାଇଚାରାର ସହର ଏଠାରେ ପାଳନ କରୁଛି। ମୁଁ ବର୍ତ୍ତମାନ ଯେଉଁ ମଦିନା ମଇଦାନ ଠାରୁ କହୁଛି, ସାରା ଭଦ୍ରକରେ ବର୍ତ୍ତମାନ ଯେଉଁ ମଗରିବ ନମାଜ ବା ଆମର ଯେଉଁ ସନ୍ଧ୍ୟାର ନମାଜ ପାଠ ପରେ ସବୁ ଗାଁର ଯେଉଁ କାଫେଲାମାନ ବା ଶୋଭାଯାତ୍ରା ୱିଥ୍ ମେଢ଼ ସହିତ ବାହାରିଛି, ସହର ପରିକ୍ରମା କରିବ। ପ୍ରାୟ 40ଟାରୁ ଉର୍ଦ୍ଧ୍ୱ ହେବ ପୁରୁଣା ବଜାର ଅଞ୍ଚଳରେ ନିଜ ନିଜ ଅଞ୍ଚଳରେ ସେ ସହର ପରିକ୍ରମା କରିବେ। ଠିକ୍ ସେହିପରି ଭାବରେ ଆପଣ ଯେଉଁ ନଙ୍ଗାମାଲାରୁ କଚେରୀ ବାଟ ଦେଇ ଗୋଶାଳା ଦେଇ ନଙ୍ଗାମାଲାକୁ ପୁଣି ଥରେ ଫେରିବେ, ସିଏ ହେଉଛନ୍ତି 8ଟି ଏବଂ ଚରମ୍ପାରେ ଗୋଟିଏ। ସବୁ ଜାଗାରେ ଜାକଜମକରୁ ପାଳନ ହେଉଛି ଏବଂ ସାଦତ ଏ ଇମାମ ହୋସେନ ଆଜି ପାଳନ କରାଯାଉଛି। ୟା ଆମର ବାର୍ତ୍ତା ଯାଉଛି ଯେ ଭଦ୍ରକ ଗୋଟେ ଭାଇଚାରାର ସହର, ଏଠି ହିନ୍ଦୁ ମୁସଲମାନ କିଛି ନାହିଁ, ସବୁ ଜାଗାରେ ସବୁ ପର୍ବକୁ ଏକା ସାଙ୍ଗରେ ମିଳି ପାଳନ କରାଯାଏ। ଆଜି ମଧ୍ୟ ଆପଣ ଦେଖିବେ ପୋଲିସର ସୁବ୍ୟବସ୍ଥା କରାଯାଇଛି, ସବୁ ଜାଗାରେ ପୋଲିସ ତାଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ସବୁଠାରୁ ଭଲ ବ୍ୟବସ୍ଥା ହେଇଛି ଏବଂ ସୁରୁଖୁରୁରେ ହେଉଛି। ଆମେ ଆଶା କରିମୁ ଏବଂ ଏହା ହିଁ ସତ୍ୟ। ସବୁ ଧର୍ମ ଭଳି ଯେଉଁ ସବୁ ପର୍ବ ପାଳନ କରାଯାଏ, ଆଜି ମଧ୍ୟ ମୋହରମ ପର୍ବ ଖୁବ୍ ଶାନ୍ତିରୁ ଶୃଙ୍ଖଳାରୁ ପାଳନ ହେଉଛି ଏବଂ ପାଳନ ହେବ, ଏହା ଆମର ବିଶ୍ୱାସ ଓ ଭରସା ରହିଛି। ସମସ୍ତ ଲୋକ ଇମାମ ହୋସେନର ଯେଉଁ ସାଦତକୁ ଆଜି ପାଳନ କରୁଛନ୍ତି, ଏହା ଖୁବ୍ ମାନେ ଅତି ଶାନ୍ତିରୁ ପାଳନ ବୋଲି ଆମେ ଆଶା ଭରସା ନିଶ୍ଚୟ ରଖିଛୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଇସଲାମ ଧର୍ମର ଯେଉଁ ଆମର ଭଦ୍ରକ ମୁସଲିମ ଜମାତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମୁସଲିମ ଜମାତର ମହରମ କମିଟିର ଉପସଭାପତି।
ଆଜି ମହରମ ପର୍ବ ପାଳନ ହେଉଛି, କୋଉ ଆକାରରେ ଭଦ୍ରକରେ?
ଆଜି ହେଉଛି ମହରମର ୟମେ ଆଶୁରା, ଚନ୍ଦ୍ରର 10 ତାରିଖ। ହଜରତ ଇମାମ ହୋସେନଙ୍କ ଯେଉଁ ବଡ଼ି ତ୍ୟାଗ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏଜିଦ ବୋଲି ଜଣେ ବ୍ୟକ୍ତିଙ୍କ ସହିତ ସେ ଲଢ଼େଇ କରି ପ୍ରସ୍ତାବ ହେଇଥିଲେ। ତାଙ୍କର ହାରିବାଟା ଆଜି ମୁସଲିମ ଆଜି ସମଗ୍ର ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ସୁର ଉତ୍ତୋଳନର ଅନ୍ୟାୟର ଗୋଟେ ଆହ୍ୱାନ ଦେଇଦେଇଛନ୍ତି। ଆଜି ଆମେ ଭଦ୍ରକ ମୁସଲିମ ଜମାତ ତରଫରୁ ଏ ସହରରେ ପାଖାପାଖି 40ଟା କାଫଲା ଗ୍ରସ୍ତ କରୁଛି। ସବୁ ବର୍ଷରୁ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ କାଫଲା ଭଲ ଭାବରେ ଯୁବକମାନେ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ, ପୋଲିସ ବିଭାଗକୁ, ସାମ୍ବାଦିକ ଭାଇମାନଙ୍କୁ ଓ ଆମର ଭଦ୍ରକରେ ହିନ୍ଦୁ ଭାଇମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳା ସହ ଆମେ ମହରମ ପର୍ବଟା ପାଳନ କରିପାରୁଛୁ।
ଓଡ଼ିଶା ନ୍ୟୁଜ୍ 18।